26/11 ଟେରର ଆଟାକ୍। ୧୪ ବର୍ଷ ତଳେ ଆଜିର ଦିନରେ ମୁମ୍ବାଇରେ ଆତଙ୍କ ରଚିଥିଲେ ଆତଙ୍କବାଦୀ। ମୁମ୍ବାଇର ଛାତି ଥରାଇ ଦେଇଥିଲେ ୧୦ ଆତଙ୍କୀ। ସମୁଦ୍ର ପଥ ଦେଇ ପାକିସ୍ତାନରୁ ପଶି ଆସିଥିଲେ ଲସ୍କରେ ତୋଇବାର ୧୦ ସଦସ୍ୟ। ନଭେମ୍ବର 26ରୁ 29 ମଧ୍ୟରେ ମୁମ୍ବାଇର 12ଟି ଜାଗାରେ ବମିଂ ଓ ଗୁଳିମାଡ଼ ହୋଇଥିଲା। ଶତ୍ରୁ ଦେଶର ଯୋଜନା ସମ୍ପର୍କରେ ସାମାନ୍ୟ ସୁରାକ ପାଇପାରି ନଥିଲା ଭାରତୀୟ ଗୁଇନ୍ଦା ବିଭାଗ। 4 ଦିନ ଧରି ଖୁନି ଖେଳ, ଗୁଳିଗୋଳା ମାଡ଼, ବୋମା ବିସ୍ଫୋରଣରେ ଥରି ଉଠିଥିଲା ମାୟାନଗରୀ। ସାଉଥ୍ ମୁମ୍ବାଇର ଛତ୍ରପତି ଶିବାଜୀ Terminus, Oberoi Trident, Taj Palace and Tower, Leopold Cafe, Cama Hospital, Nariman House, Metro Cinema, Times of India ବିଲ୍ଡିଂର ପଛ ଲେନ୍ ଓ ସେଣ୍ଟ ଜାଭିୟର କଲେଜରେ ହାମଲା ହୋଇଥିଲା। ମୁମ୍ବାଇ ପୋର୍ଟ ଏରିଆରେ ଓ ଭାଇଲ୍ ପ୍ୟାଲେସ୍ରେ ଏକ ଟ୍ୟାକ୍ସିରେ ବିସ୍ଫୋରଣ ହୋଇଥିଲା। ଆତଙ୍କିକ ହାମଲାରେ ପ୍ରାୟ 175 ଜଣଙ୍କର ମୃତ୍ୟୁ ହୋଇଥିଲା। 300ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ନଅ ଆତଙ୍କୀ ବି ନିହତ ହୋଇଥିଲେ। ବିସ୍ଫୋରଣର ମାଷ୍ଟରମାଇଣ୍ଡ 21 ବର୍ଷୀୟ ପାକିସ୍ତାନୀ ଯୁବକ ଅଜମଲ ଅମୀର କସବକୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ଟେରର ଆଟାକ୍ ବେଳେ 80 ଲୋକଙ୍କୁ କସାବ ହତ୍ୟା କରିଥିବାର ପ୍ରମାଣିତ ହେବା ପରେ ତାକୁ ଫାଶୀ ଦଣ୍ଡ ଶୁଣାଇଥିଲେ ବମ୍ବେ ହାଇକୋର୍ଟ। 21 ନଭେମ୍ବର 2012ରେ କସାବକୁ ୟେରୱାଡା ସେଣ୍ଟ୍ରାଲ ଜେଲ୍ରେ ଫାଶୀ ଦିଆଯାଇଥିଲା।